ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦୁ, ମୋ ଚ୍ୟାନେଲ ଟିଆରା କିଚେନରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଣେଶ ପୂଜା ଆସିଗଲାଣି, ସେଥିଲାଗି ମୁଁ ଆଜି ଗୋଟେ ପ୍ରସାଦ ଆଇଟମ୍ ବନଉଛି। ଅଟାରେ ମୋଦକ କରି ତାକୁ ମୁଁ ପାୟସ କରି ଆପଣଙ୍କୁ ଦେଖେଇବି। ଏହି ମୋଦକ ପାୟସଟା ବନେଇବା ପାଇଁ ବହୁତ ଇଜି। ଏଇଟା ଗଣେଶଙ୍କ ପାଖରେ ପ୍ରସାଦ ଭାବରେ ଲଗାଯାଏ। ଚାଲନ୍ତୁ ଆମେ ପ୍ରସାଦ ବନେଇବା। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଜଲ୍ଦି ଦେଖିପାରିବେ। ଏହି ପ୍ରସାଦରେ ଲାଗିଥିବା ପ୍ରସାଦ ସାମଗ୍ରୀ ମୁଁ ଏଠି ଲେଖିଦେଇଛି ଆଉ ଡିସ୍କ୍ରିପସନ ବକ୍ସରେ ମୁଁ ଅଲଗା ପ୍ରସାଦର ଲିଙ୍କ ମଧ୍ୟ ଦେଇଦେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଅଟା ଚକଟି ନେବା। ଏଠି ମୁଁ 1 କପ୍ ଅଟା ନେଇଛି, ଲୁଣ ପକାଉଛି, ଟିକେ କ୍ଷୀର ଦେଇ ଆମେ ଦଳି ଚାଲିବା। ଦେଖନ୍ତୁ, ଭଲ ଭାବରେ ଚକଟିବା, ଟିକେ ଟିକେ କ୍ଷୀର ଦେଉଥିବା, ଆମେ ଚଲାଉଥିବା ଭଲ ଭାବରେ, ଯେମିତି ସଫ୍ଟ ରହିବ ଡୋଟା, ବେଶୀ ହାର୍ଡ ରହିବନି। ଦେଖନ୍ତୁ, ଆମେ ଯେଉଁ ଦଳାଟା ସଫ୍ଟ ରଖିବା ପାଇଁ ଆମେ ଏଠି ଟିକେ ଘିଅ ଲଗେଇବା। ଘିଅ ଲଗେଇ ଆମେ ତାକୁ କଭର କରି ହାଫ୍ ଆନ୍ ଆୱାର ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଏବେ ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ଅଟାଟା କେତେ ସଫ୍ଟ ହେଇଯାଇଛି। ଆମେ ଛୋଟ ଛୋଟ ଗୋଳା କରି ତାକୁ ମୋଦକର ସେପ୍ ଦେବା। ଦେଖନ୍ତୁ, ବେଶୀ ବଡ଼ ସେପ୍ କରିବେନି, ସିଝିବା ପାଇଁ ବହୁତ ଟାଇମ୍ ନେବ। ଏହିପରି ମୁଁ ସବୁ ଗୁଡ଼ାକ କରିନେଉଛି। ଦେଖନ୍ତୁ, ଆମର ଅଟା ମୋଦକଟା ବନେଇବା ରେଡି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଗୋଟେ ଡିସ୍ ରଖିଲି ଗ୍ୟାସରେ। ଡିସ୍ଟି ଗରମ ହେବା ମାତ୍ରେ ଟିକେ ଘିଅ ପକେଇବା। ଏଠି ଘିଅ ଏଥିଲାଗି ପକେଇଲେ ଆମେ କିସମିସ୍ ଫ୍ରାଏ କରିବା। କିସମିସ୍ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଜୁ ପକେଇବା। କାଜୁକୁ ମଧ୍ୟ ଆମେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, କାଜୁଟା ପୋଡ଼ିଯିବ। ଏବେ ତାକୁ ମଧ୍ୟ ପ୍ଲେଟ୍ରେ କାଢ଼ି ନେବା। ଡିସ୍ରେ ଆମେ ହାଫ୍ ଲିଟର କ୍ଷୀର ଦେଇଦେବା। କ୍ଷୀର ଟିକେ ଗରମ ହେବା ମାତ୍ରେ ଆମେ ଚିନି ପକେଇବା। ଚିନିଟା ଆପଣ ସ୍ୱାଦ ହିସାବରେ ପକେଇବେ। ତାକୁ ଟିକେ ଗୋଳେଇ ନେବା। ଆପଣ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିଥିବେ, ନହେଲେ କ୍ଷୀରଟା ତଳେ ଲାଗିଯିବାର ଥାଏ। ଏଠି ମୁଁ ଇଲାଇଚି ଗୁଣ୍ଡ ପକେଇଲି। ଏଠି ଆମେ ଅଟା ମୋଦକ ପକେଇ ନେବା। ଏବେ ଆମେ ଟିକେ କଭର କରି ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖୁଥିବା, ନହେଲେ ଉତୁରି ପଡ଼ିବ କ୍ଷୀରଟା। ଦେଖନ୍ତୁ, ଏମିତି କରି ଆମେ ତାକୁ ବଏଲ୍ କରିଚାଲିଥିବା। କ୍ଷୀରଟା ହାଫ୍ ଲିଟରରୁ 300 ଗ୍ରାମ୍ସ ପର୍ଯ୍ୟନ୍ତ ହେବା ଦରକାର। ଆମେ ସେ ପର୍ଯ୍ୟନ୍ତ ସେମିତି ବଏଲ୍ କରିଚାଲିଥିବା, ଚଲାଉଥିବା, ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏବେ କାଜୁ କିସମିସ୍ ଦେଇଦେବା, ନଡ଼ିଆ କୋରା ଦେଇଦେବା। ମୁଁ ଏଇଟା ହାଫ୍ ନଡ଼ିଆକୁ କୋରି କରି ନେଇଛି। ଦେଖନ୍ତୁ, ଏବେ କଭର ଟିକେ କରିନେବା। ମନେ ରଖୁଥିବେ, କଭର କଲାବେଳେ କ୍ଷୀରଟା ଉତରିବାର ଚାନ୍ସେସ୍ ଥାଏ, ଆପଣ ସେଟାକୁ ଧ୍ୟାନ ରଖିବେ। ଆମ ଅଟା ମୋଦକ ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଆପଣ ହାତ ମାରିକି ବି ଦେଖିପାରିବେ, ସ୍ପୁନ୍ ମାରିକି ବି ଦେଖିପାରିବେ। ଏବେ ଆମେ ଷ୍ଟୋଭ୍ ବନ୍ଦ କରିବା ଆଉ ମିଲ୍କ ମେଡ୍ ଦେବା। ମନେ ରଖିଥିବେ ଦର୍ଶକ ବନ୍ଧୁ, ଷ୍ଟୋଭ୍ ବନ୍ଦ କଲା ପରେ ମିଲ୍କ ମେଡ୍ ଦେବେ। ମିଲ୍କ ମେଡ୍ଟା ଆମର କଲର୍ ଆଉ ଫ୍ଲେଭର ପାଇଁ ଦିଆଯାଏ। ଦର୍ଶକ ବନ୍ଧୁ, ଆମର ଅଟା ମୋଦକ ପାୟସ ରେଡି ହେଇଗଲାଣି। ଆପଣମାନେ ଘରେ ବନାନ୍ତୁ ଆଉ ଏଇ ପ୍ରସାଦକୁ ଆପଣ ଗଣେଶ ପୂଜାରେ ପ୍ରସାଦରେ ଲଗାନ୍ତୁ। ଏ ପ୍ରସାଦ ଆଇଟମ୍ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ଦେବା ପାଇଁ ଭୁଲିବେନି। ମୋ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ। Advance happy Ganpati Puja to all. Keep watching, keep supporting. Thank you. Happy cooking. ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ।